ଆରମ୍ଭ କରିବା ଏକ ବଡ଼ ଖବରରୁ। ଆଫଗାନିସ୍ତାନରେ ବଡ଼ ଧରଣର ଭୂମିକମ୍ପ ହୋଇଛି। ଦକ୍ଷିଣ ପୂର୍ବ ହିନ୍ଦୁକୁଶ ପର୍ବତାଞ୍ଚଳରେ ଭୂମିକମ୍ପ ଦେଖାଦେଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.2 ରହିଛି। ଜଲାଲାବାଦରୁ 42 କିଲୋମିଟର ଦୂର ଥିବା ଭୂମିକମ୍ପର କେନ୍ଦ୍ରସ୍ଥଳୀ ବା ଆମେ କହିବା ଏପିସେଣ୍ଟର ଦେଖାଦେଇଛି। ସ୍ଥାନୀୟ ସମୟ ରାତି ପାଖାପାଖି 11ଟା 47ରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ତା ସହିତ ଭାରତରେ ମଧ୍ୟ ଦିଲ୍ଲୀ, ନଏଡା, ଗୁରୁଗ୍ରାମରେ ବି ଭୂମିକମ୍ପର ଝଟକା ଅନୁଭୂତ କରିଛନ୍ତି ଲୋକମାନେ। ଭୟରେ ଲୋକମାନେ ଘର ଛାଡ଼ି ବାହାରକୁ ପଳାଇ ଆସିଥିବା ଦେଖିବାକୁ ମିଳିଥିଲା। ଏ ବଡ଼ ଖବର ଯାହା ଉତ୍ତର ଭାରତରେ ଦେଖିବାକୁ ମିଳିଛି ଏବଂ ଉତ୍ତର ଭାରତରେ ଆମେ କହିପାରିବା କି ଆଫଗାନିସ୍ତାନରେ ମଧ୍ୟ ଏହି ଭୂମିକମ୍ପର ତୀବ୍ରତା ରହିଥିଲା। ଦକ୍ଷିଣ ପୂର୍ବ ହିନ୍ଦୁକୁଶ ପର୍ବତାଞ୍ଚଳରେ ଭୂମିକମ୍ପ ହୋଇଛି ଏବଂ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.2 କୁହାଯାଉଛି। ଯେଉଁଭଳି ଭାବରେ ସିସ୍ମୋଗ୍ରାଫ ହିସାବରେ ଯଦି ଆମେ କହିବା, ଉତ୍ତର ଭାରତ ଏବଂ ଖାସ କରିକି ଆଫଗାନିସ୍ତାନ ଏବଂ ପାକିସ୍ତାନ ଅନେକ ଅଞ୍ଚଳ ମଧ୍ୟ ଅଧିକ ପରିମାଣରେ ଭୂମିକମ୍ପର ରହିଥାଏ, ଆମେ କହିପାରିବା ସେ ଜାଗାରେ ପ୍ରୋନ୍ ରହିଥାଏ ସେ ଅଞ୍ଚଳ ଗୁଡ଼ିକ। ସେ ଜାଗାରେ ଜଲାଲାବାଦରୁ 42 କିଲୋମିଟର ଦୂର ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳୀ ବା ଏପିସେଣ୍ଟର ଥିଲା। ସ୍ଥାନୀୟ ସମୟ ରାତି ପାଖାପାଖି 11ଟା 47ରେ ଭୂମିକମ୍ପ ଅନୁଭୂତ ଯାହା କୁହାଯାଉଛି ଏବଂ ଦିଲ୍ଲୀ, ନଏଡା, ଗୁରୁଗ୍ରାମରେ ବି ଝଟକା ଅନୁଭୂତ ହୋଇଥିଲା। ଚୀନର।